ବିଶିଷ୍ଟ ନାଟ୍ୟକାର ତଥା ବିଖ୍ୟାତ ସାହିତ୍ୟିକ ଡକ୍ଟର କାଳୀଚରଣ ପଟ୍ଟନାୟକଙ୍କ ସ୍ୱନକ୍ଷତ୍ର ଜୟନ୍ତୀ, ତାଙ୍କ ଜନ୍ମତିଥି ପବିତ୍ର ବକୁଳ ଅମାବାସ୍ୟାରେ ରବିବାର ଦିନ ବଡ଼ମ୍ବା ହାଟସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବଡ଼ମ୍ବା ସମ୍ବାଦ ସାହିତ୍ୟିକ ଘର ଆନୁକୂଲ୍ୟରେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଅମିୟ ପଟ୍ଟନାୟକଙ୍କ ପ୍ରାରମ୍ଭିକ ପ୍ରାକ ସୂଚନା ଦେଇଥିବା ବେଳେ ଶିକ୍ଷକ ଅଶୋକ କୁମାର ଧଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ସମ୍ପର୍କ ସାହିତ୍ୟ ସଂସଦ ବୈଦେଶ୍ୱରର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ, ବିକଚ ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବରାଳ ମୁଖ୍ୟ ବକ୍ତା, ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ଓ ମହାବୀର ସାହିତ୍ୟ ସଂସଦର ସମ୍ପାଦିକା ପୁଷ୍ପଲତା ମହାପାତ୍ର ସମ୍ମାନିତ ଅତିଥି ଭାବେ ଓ ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ବିରଜା ଚରଣ ପଟ୍ଟନାୟକ ଯୋଗଦେଇ ଡକ୍ଟର କାଳୀଚରଣଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର କୃତି ଉପରେ ଆଲୋକପାତ କରିଥିଲେ। ଅଧ୍ୟାପକ ଶାରଦାନନ୍ଦ ଦାସ ସଂଯୋଜନା ଓ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ ସର୍ବଶ୍ରୀ ଧନେଶ୍ୱର ସ୍ୱାଇଁ, ଭରତ ନାରାୟଣ ସାହୁ, ସରୋଜକାନ୍ତ ବଳିୟାର ସିଂ, କାଳନ୍ଦୀଚରଣ ମିଶ୍ର, ମଦନମୋହନ ସାହୁ, ଅଧ୍ୟାପକ ଗଣେଶ୍ୱର ମହାପାତ୍ର, ବିପିନ ବିହାରୀ ମହାନ୍ତି, ସାମ୍ବାଦିକ ପୁପୁ ମହାନ୍ତି, ନାରାୟଣ ମିଶ୍ର, ହୃଷିକେଶ ମହାନ୍ତି ପ୍ରମୁଖ ସ୍ମୃତିଚାରଣ ତଥା କବିତା ଆବୃତ୍ତି କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ଶିବନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବଡ଼ମ୍ବା ମାଟିରେ ପୂଜ୍ୟ ଶ୍ରୀ ଶ୍ରୀ ମହାଦେବଙ୍କ ପୀଠରେ ସମ୍ବାଦ ସାହିତ୍ୟ ଘର ବଡ଼ମ୍ବାର ଗୋଟିଏ କାର୍ଯ୍ୟକ୍ରମ ହୋଇଥିଲା। ସେହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଙ୍କି ବଡ଼ମ୍ବାର ସମ୍ପର୍କ ସେତୁରେ ସ୍ୱର୍ଗତ ଡକ୍ଟର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଜନ୍ମତିଥି ଆଜି ପାଳନ କରାଯାଉଥିଲା। ଏହି ପାଳନ ଅବସରରେ ବାଙ୍କି ଏବଂ ବଡ଼ମ୍ବା ଯେଉଁ ମହାନଦୀ ଉପରେ ଯେଉଁ ଦୀର୍ଘତମ ସେତୁ ହୋଇଛି, ସେ ସେତୁ ସମ୍ପର୍କର ସେତୁ ଏବଂ ସେହି ସମ୍ପର୍କର ସେତୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କୁ ନେଇ ଦୃଢ଼ୀଭୂତ ହେଇଛି ଏବଂ ଏ ସମ୍ପର୍କ ଦୀର୍ଘଜୀବୀ ହେବା ପାଇଁ ସମସ୍ତେ ଏଠି କାମନା କଲେ। ଏବଂ ଭବିଷ୍ୟତରେ କବିଚନ୍ଦ୍ର କାଳୀଚରଣଙ୍କ ନାମରେ ଥିବା କଟକରେ ଗୋଟିଏ ଜାଗା ଅଛି, ସେ ଜାଗାକୁ କାଳୀଚରଣ ସ୍ମୃତି ଭବନ କରିବା ପାଇଁ ଏଠି ଗୋଟିଏ ପ୍ରସ୍ତାବ ଗ୍ରହଣ କରାହେଇଛି। ତେଣୁ ସରକାରଙ୍କ ପାଖରେ ତାହା ଉପସ୍ଥାପନ କରାଯିବ ବାଙ୍କି ଏବଂ ବଡ଼ମ୍ବା ଉଭୟଙ୍କ ତରଫରୁ ଏବଂ ତାହା ସଫଳ ହେବା ପାଇଁ ଚେଷ୍ଟା କରାଯିବ।
ଜନ୍ମସ୍ଥାନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉଠୁଛି, ସେଇ ସମ୍ବନ୍ଧରେ କିଛି କହିପାରିବେ?
ଜନ୍ମସ୍ଥାନ ପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ। ଜନ୍ମ ମାଟି ଗୋଟିଏ ଭିଟାମାଟି ତାଙ୍କର ବାଙ୍କିର ଖମାରଙ୍ଗରେ ଅଛି। କିନ୍ତୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ 1897 ମସିହାରେ ଏଇ ବଡ଼ମ୍ବା ମାଟିରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ସେତେବେଳେ ଥିଲା 1305 ସାଲ, ଯେଉଁଟାକି ଏଇ ବକୁଳ ଅମାବାସ୍ୟାରେ ତିଥି ଅନୁସାରେ ଆଜି ଏଠି ପାଳନ କରାଯାଉଛି। କିନ୍ତୁ ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଯେଉଁମାନଙ୍କ ବିଷୟ ଯେଉଁମାନେ କିଛି ଧାରଣା ନଥିବା ଲୋକ ହିଁ ଏ ଦ୍ୱନ୍ଦ୍ୱ ଉପୁଜାଉଛନ୍ତି। କିନ୍ତୁ ଇଏ ନିଶ୍ଚିତ ନିଷ୍ଠୁର ସତ୍ୟ, ଯାହାକି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଭିଟାମାଟି ଖମାରଙ୍ଗରେ ଥିଲା ଏବଂ ତାଙ୍କ ବାପା ଯେତେବେଳେ ଥିଲେ ବଡ଼ମ୍ବାରେ, ସେଇଠି ସିଏ ଜନ୍ମଗ୍ରହଣ କରିଥିଲେ। ଏଥିରେ କିଛି ଦ୍ୱିଧା ନାହିଁ।
ଆଜି ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରର ସ୍ୱନକ୍ଷତ୍ର ଦିବସ। ଏହି ସ୍ୱନକ୍ଷତ୍ର ଦିବସ ଏହି ବକୁଳ ଅମାବାସ୍ୟା ଦିନ କବିଚନ୍ଦ୍ର ଜୟନ୍ତୀ ପାଳନ ଅବସରରେ ଜନ୍ମ ନେଇଥିଲା। ତେଣୁ ସେଇଦିନୁ ସ୍ୱନକ୍ଷତ୍ର ଦିବସ ସହିତ ଆମେ କବିଚନ୍ଦ୍ର ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ କରିଆସୁଛୁ। ଆଜି ଯେଉଁ କବିଚନ୍ଦ୍ର ଜୟନ୍ତୀ ପାଳନ ଓ ସ୍ୱନକ୍ଷତ୍ର ଦିବସ ପାଳନ ହେଉଛି, ସେଥିରେ ବାଙ୍କି ତରଫରୁ ଆମେ ନିମନ୍ତ୍ରଣ କରିଥିଲୁ ସମାଜସେବୀ କବି ରବିନାରାୟଣ ମଙ୍ଗରାଜଙ୍କୁ, ପରିବେଶବିତ୍ ଆମର ପ୍ରଦୀପ ପଟ୍ଟନାୟକ ବାଙ୍କିକୁ ଏବଂ ଅନ୍ୟ ବନ୍ଧୁମାନେ ବାଙ୍କିରୁ ଆସିଥିଲେ ଏବଂ ସମ୍ବାଦ ସାହିତ୍ୟ ଘରର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟମାନେ ଯୋଗ ଦେଇଥିଲେ। କୋଭିଡ଼ ନିୟମ ଅନୁସାରେ ଏହା ପାଳନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଗୋଟିଏ ପ୍ରସ୍ତାବ ଆମେ ଗୃହୀତ କଲୁ। ସେଇ ପ୍ରସ୍ତାବଟି ହେଲା, ବଡ଼ମ୍ବାରେ ଜନ୍ମ ନେଇଥିଲେ କବିଚନ୍ଦ୍ର, ବାଙ୍କିରେ ତାଙ୍କର ଭିଟାମାଟି ଥିଲା। ଓଡ଼ିଶାର ବାଙ୍କି, ବଡ଼ମ୍ବା, ନରସିଂହପୁର, ଆଠଗଡ଼, ତିଗିରିଆ, ଖଣ୍ଡପଡ଼ା, ନୟାଗଡ଼ରେ ତାଙ୍କର କର୍ମଭୂମି ଥିଲା। ଶେଷ ସମୟରେ ସେ କଟକରେ କାଳିଗଳିରେ ଗୋଟିଏ ଘର କରିଥିଲେ। ସେଇ ଘରେ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରୁଥିଲେ। କଟକରେ ତାଙ୍କର ଦେହତ୍ୟାଗ ହୋଇଥିଲା। ସେଇ କଟକ କାଳିଗଳି ଗୃହକୁ ରାଜ୍ୟ ସରକାର ଗ୍ରହଣ କରନ୍ତୁ ଏବଂ କବିଚନ୍ଦ୍ରଙ୍କ ନାମରେ ସ୍ମୃତି ସଂସଦ, ମ୍ୟୁଜିୟମ୍ କରି ଏଇ ଓଡ଼ିଶାର ଗର୍ବ, ଓଡ଼ିଶାର ମାଟିର ପୁଅ, ନାଟ୍ୟାଚାର୍ଯ୍ୟ, ସଙ୍ଗୀତଜ୍ଞ, କବି, ଙ୍କର ସ୍ମୃତି ରକ୍ଷା କରନ୍ତୁ। ଏହା ଆମର ସମ୍ବାଦ ସାହିତ୍ୟ ଘର ଏବଂ ବାଙ୍କି ତରଫରୁ ଏହି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇ ରାଜ୍ୟ ସରକାରଙ୍କୁ ସଚେତନ କରାଯିବ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।